ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, କାଲି ଗଣେଶ ପୂଜା ବୋଲି ଆଜି ସକାଳୁ ସକାଳୁ ଖେର ହେଇ ପୁରା ଗାଧେଇ ଫ୍ରେଶ୍ ହେଇକି ସ୍କୁଲ ବାହାରିଲାଣି। କ'ଣ ସ୍କୁଲ ଯିବ?
ହଁ।
ସ୍କୁଲ ତ ଯିବେ। ତାର ଗୋଟେ କମଜୋରି ହେଲା ଅଣ୍ଡା ଆଉ ଚିକେନ୍। ଆଜି ଆମର ଅଣ୍ଡା ମୁଁ ପହରଦିନ ଗୋଟେ ରଖିଦେଇଥିଲି ବୋଲି ଟ୍ରେ ଅଣ୍ଡା ଦେଖିଦେଇଛି। ସକାଳୁ ସକାଳୁ ଅଣ୍ଡା ପଖାଳ ଖାଇକି ଯିବ। ଅଣ୍ଡା ଆଳୁ ଭଜା ହେବ। ଏବେ ଆଳୁଟା ମୁଁ ବସେଇ ଟିକେ ହେଇଗଲେ ଅଣ୍ଡା ପକେଇବି। ଅଣ୍ଡା ଆଳୁ ଭଜା ଆଉ ପଖାଳ। ଏମିତିରେ ଦିନେ ଯଦି ପଖାଳ କହିବି ଜମା ଖାଇବନି, ଅଣ୍ଡା ଆସିଛି ବୋଲି ଅଣ୍ଡା ପଖାଳ ନାଇଁ କି? ବାହାରି ସାରିଲାଣି ପୁରା। ଭଜା ପାଇଁ ପଖାଳ, ନହେଲେ ପଖାଳ କି ଆଉ ଆମ ଏ ସଞ୍ଜୀବ କିଏ ନାଇଁ କି? ତମର ସବୁଠୁ କ'ଣ ଭଲ ମାନେ ଫେଭରେଟ୍ ଖାଦ୍ୟ କେଉଁଟା?
ପଖାଳ ଅଣ୍ଡା ଭଜା।
ପଖାଳ ଆଉ ଅଣ୍ଡା ଭଜା। ତାପରେ ଗରମରେ?
ଗରମ ଅଣ୍ଡା ତରକାରୀ।
ନା, ଅଣ୍ଡାର ବାପା ମାମା। ହଁ, Chicken, right.
ଚିକେନ।
ଅଣ୍ଡା ଭଜା ହବ ତ ମାନେ ସରିଲା ୟାର। ଆଉ ଏମିତିରେ ତ ଦିନେ ପଖାଳ କହିଲେ ଖାଉନା, କାହିଁକି ଖାଉନା? ଅଣ୍ଡା ନାହିଁ। ଆଚ୍ଛା, ହଉ, ଖାଇଦେ ଖାଇଦେ, ଗାଡ଼ି ଆସିବା ସମୟ ହେଇଗଲାଣି, ଖାଇଦିଅ। ଆଉ ଆଜି ଅଣ୍ଡା ପଖାଳ ଖାଇଲେ କାଲି ମାନେ ଗଣେଶଙ୍କୁ ପୂଜା କରିବ, ଟିକେ ଭଲ ବଳ ହେବ। ଆଉ କାଲି ତମ ସ୍କୁଲରେ କ'ଣ ଖାଇବା ପିଇବା? 80 ଟଙ୍କା ଲେଖା ନେଇଛନ୍ତି, ଖାଇବା ପିଇବା କ'ଣ ଜାଣିନୁ? ଜାଣିନୁ କ'ଣ ହେବ ନା? ହଉ, ଖାଇଦିଅ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।